ଏମିତି ବି ଆସେ ମୃତ୍ୟୁ। ଦୋକାନରେ ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପ ପୁଅ। ଖୋର୍ଦ୍ଧା ସାନପଦର ଅଞ୍ଚଳରେ ଦୁଃଖଦ ଘଟଣା। କିଭଳି ହେଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ। ରାତି ପାଇଲେ ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକ ହୋଟେଲ ଆଜି ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ସେପଟେ ବେଙ୍ଗାଲୁରୁରେ ରିସର୍ଟରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଶ୍ରୀମନ୍ଦିରରେ ନୀତି ବିଳମ୍ବ, ବିଶୃଙ୍ଖଳା ଆଚରଣ। ଜଣେ ଖୁଣ୍ଟିଆ ସେବକଙ୍କୁ 3 ମାସ ପାଇଁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟ 2 ସେବକଙ୍କୁ ସର୍ତ୍ତ ସହ କ୍ଷମା। ସେବକଙ୍କ ଅଶୋଭନୀୟ ଆଚରଣ ଯୋଗୁଁ 4 ଘଣ୍ଟା ବିଳମ୍ବ ହୋଇଥିଲା ନୀତି। 9 ଟଙ୍କାର ଟିକେଟ୍ କିନ୍ତୁ ଆଦାୟ ହେଉଛି 40 ଟଙ୍କା। ମାଲକାନଗିରି ଜିଲ୍ଲାରେ ଏମିତି ଚାଲିଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କମ୍ ଟିକେଟ୍ ଦେଇ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟର। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ଖୁବ୍ ଶୀଘ୍ର ମୁକ୍ତ ହେବ ହରମୁଜ ପ୍ରଣାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ସହ ବହୁ ଦେଶ ହରମୁଜକୁ ପଠାଇବେ ଯୁଦ୍ଧଜାହାଜ। ସେପଟେ ଖାର୍ଗ ଦ୍ୱୀପ ଆକ୍ରମଣ ପରେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଇରାନର 90 ଠିକଣାର ଆମେରିକାର ବୋମା ବର୍ଷା। ଏବଂ ଗ୍ୟାସ୍ ଅଭାବ ଦେଉଛି ଚିନ୍ତା, କେମିତି କରିବେ ରୋଷେଇ? ହାଣ୍ଡିଶାଳରେ ଗୃହିଣୀଙ୍କ ସମସ୍ୟା। ସେପଟେ ଗ୍ୟାସ୍ ଅଭାବରୁ ହାତ ବାନ୍ଧି ବସିଲେଣି ବ୍ୟବସାୟୀ, କେମିତି ଚାଲିବ ପେଟ ପାଟଣା? ଅନ୍ୟପଟେ ସିଲିଣ୍ଡର କଳା ବଜାରୀ ନେଇ ଚାଲିଛି ରେଡ୍।